କନ୍ଧମାଳ ଜିଲ୍ଲା ଗସ୍ତରେ ବିଏସଏଫ୍ ଆଇଜି ଡି କେ ଶର୍ମା, IG operation Amitabh Thakur, DIG SW Aniruddha Singh, CRPF CRF commandant Anand Jha ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ମାଓ କାର୍ଯ୍ୟକଳାପ ଏବଂ ଅପରେସନ ନେଇ ସମୀକ୍ଷା କରିଛନ୍ତି ଅଧିକାରୀ। ତେବେ ଏସ୍ପି ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓଙ୍କ ଭଳି ବହୁ ଅଧିକାରୀ ଏସ୍ପିଙ୍କ ସଭାଗୃହରେ ମାଓ ଗତିବିଧି ନେଇ ସମୀକ୍ଷା କରିଥିଲେ। ତେବେ ଗୋଛପଡ଼ା, ଖମାନଖୋଲ ଆଦି ଅଞ୍ଚଳରେ ଅରିଏଲ ସର୍ଭେ କରିଥିଲେ।
ଓଡ଼ିଶା ପୁଲିସର ସିନିୟର ପଦାଧିକାରୀମାନେ ଏବଂ ବିଏସଏଫ୍, ସିଆରପିଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ଆସିଛନ୍ତି ମାଓ ସମୀକ୍ଷା ଲାଗି। ଏ ସମୀକ୍ଷା କଲା ପରେ ଆମେ ଆମର ସଦର୍ନ ରେଞ୍ଜ ଆଇଜି ଏବଂ ଏସ୍ପି କନ୍ଧମାଳ ସାଙ୍ଗରେ ବି ଆମର ଡିସ୍କସନ୍ସ ହେଇଛି। ଆସନ୍ତା ଦିନରେ କ'ଣ ଆମେ ଆମର କ'ଣ ଷ୍ଟ୍ରାଟେଜି ରହିବ, ସେ ବିଷୟରେ ସବୁ ଡିସ୍କସନ୍। ହିଂସାକାଣ୍ଡ ବଢ଼ିଛି ସେଇ ନେଇ କାହିଁକି।
କନ୍ଧମାଳ ଜିଲ୍ଲା ଗସ୍ତରେ ବିଏସଏଫ୍ ଆଇଜି ଡି କେ ଶର୍ମା, IG operation Amitabh Thakur, DIG SW Aniruddha Singh, CRPF CRF commandant Anand Jha ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ମାଓ କାର୍ଯ୍ୟକଳାପ ଏବଂ ଅପରେସନ ନେଇ ସମୀକ୍ଷା କରିଛନ୍ତି ଅଧିକାରୀ। ତେବେ ଏସ୍ପି ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓଙ୍କ ଭଳି ବହୁ ଅଧିକାରୀ ଏସ୍ପିଙ୍କ ସଭାଗୃହରେ ମାଓ ଗତିବିଧି ନେଇ ସମୀକ୍ଷା କରିଥିଲେ। ତେବେ ଗୋଛପଡ଼ା, ଖମାନଖୋଲ ଆଦି ଅଞ୍ଚଳରେ ଅରିଏଲ ସର୍ଭେ କରିଥିଲେ।
ଓଡ଼ିଶା ପୁଲିସର ସିନିୟର ପଦାଧିକାରୀମାନେ ଏବଂ ବିଏସଏଫ୍, ସିଆରପିଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ଆସିଛନ୍ତି ମାଓ ସମୀକ୍ଷା ଲାଗି। ଏ ସମୀକ୍ଷା କଲା ପରେ ଆମେ ଆମର ସଦର୍ନ ରେଞ୍ଜ ଆଇଜି ଏବଂ ଏସ୍ପି କନ୍ଧମାଳ ସାଙ୍ଗରେ ବି ଆମର ଡିସ୍କସନ୍ସ ହେଇଛି। ଆସନ୍ତା ଦିନରେ କ'ଣ ଆମେ ଆମର କ'ଣ ଷ୍ଟ୍ରାଟେଜି ରହିବ, ସେ ବିଷୟରେ ସବୁ ଡିସ୍କସନ୍। ହିଂସାକାଣ୍ଡ ବଢ଼ିଛି ସେଇ ନେଇ କାହିଁକି।
କନ୍ଧମାଳ ଜିଲ୍ଲା ଗସ୍ତରେ ବିଏସଏଫ୍ ଆଇଜି ଡି କେ ଶର୍ମା, IG operation Amitabh Thakur, DIG SW Aniruddha Singh, CRPF CRF commandant Anand Jha ମଧ୍ୟ ଜିଲ୍ଲା ଗସ୍ତ କରିଛନ୍ତି। ମାଓ କାର୍ଯ୍ୟକଳାପ ଏବଂ ଅପରେସନ ନେଇ ସମୀକ୍ଷା କରିଛନ୍ତି ଅଧିକାରୀ। ତେବେ ଏସ୍ପି ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଏସ୍ଡିପିଓଙ୍କ ଭଳି ବହୁ ଅଧିକାରୀ ଏସ୍ପିଙ୍କ ସଭାଗୃହରେ ମାଓ ଗତିବିଧି ନେଇ ସମୀକ୍ଷା କରିଥିଲେ। ତେବେ ଗୋଛପଡ଼ା, ଖମାନଖୋଲ ଆଦି ଅଞ୍ଚଳରେ ଅରିଏଲ ସର୍ଭେ କରିଥିଲେ।
ଓଡ଼ିଶା ପୁଲିସର ସିନିୟର ପଦାଧିକାରୀମାନେ ଏବଂ ବିଏସଏଫ୍, ସିଆରପିଏଫ୍ର ସିନିୟର ପଦାଧିକାରୀମାନେ ସମସ୍ତ ଆସିଛନ୍ତି ମାଓ ସମୀକ୍ଷା ଲାଗି। ଏ ସମୀକ୍ଷା କଲା ପରେ ଆମେ ଆମର ସଦର୍ନ ରେଞ୍ଜ ଆଇଜି ଏବଂ ଏସ୍ପି କନ୍ଧମାଳ ସାଙ୍ଗରେ ବି ଆମର ଡିସ୍କସନ୍ସ ହେଇଛି। ଆସନ୍ତା ଦିନରେ କ'ଣ ଆମେ ଆମର କ'ଣ ଷ୍ଟ୍ରାଟେଜି ରହିବ, ସେ ବିଷୟରେ ସବୁ ଡିସ୍କସନ୍। ହିଂସାକାଣ୍ଡ ବଢ଼ିଛି ସେଇ ନେଇ କାହିଁକି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।